Friends, good morning, welcome to my channel My Hobby My Passion. ଆଶା କରୁଛି ଆପଣଙ୍କୁ ମୋର ଲାଷ୍ଟ ଭିଡ଼ିଓଟି ଭଲ ଲାଗିଥିବ। ତ ଏବେ ତ ସକାଳ ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲିଛି। ତ ମୁଁ ବ୍ରେକଫାଷ୍ଟରେ ଚକୁଳି ପିଠା ନଡ଼ିଆ ପୁର ଦେଇ କରିଥିଲି। ଆଉ ତାପରେ ଲଞ୍ଚ ପ୍ରିପାରେସନ୍ ପାଇଁକି ଅଣ୍ଡା ଆଉ ଆଳୁ ଏଠି ସିଝେଇକି ରଖିଦେଇଥିଲି। ଆଜି ଅଣ୍ଡା ତରକାରୀ କରିଥିଲି। ତ ଏଠି ବାଇଗଣ ବି ଟିକେ ଭାଜିକି ରଖିଦେଇଥିଲି। ତ ଏଠି ପ୍ୟାନ୍ରେ ତେଲ ଗରମ କରିକି ମୁଁ ଅଣ୍ଡା ଆଉ ତା ଦେହରେ ଅଣ୍ଡାରେ ଟିକେ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଲୁଣ ମିଶାଇକି ଟିକେ ତାକୁ ଟିକେ ଫ୍ରାଏ କରିଥିଲି। ତାପରେ ମୁଁ ମସଲା ବି ପେଷ୍ଟ କରି ରଖିଦେଇଥିଲି। ଆମର ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ, ଟମାଟୋ, ପିଆଜ ଟିକେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏପଟେ ତେଲ ଗରମ କରି ମୁଁ ଚିନି ଆଡ଼୍ କରିଥିଲି। ସେଥିରେ ଟିକେ ତେଜପତ୍ର ପକାଇଥିଲି ଆଉ ସେଥିରେ କଟା ପିଆଜ ଟିକେ ଫ୍ରାଏ କରିଥିଲି। ତାପରେ ସେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଥିଲି। ଦେନ୍ ତାକୁ କିଛି ସମୟ ଫ୍ରାଏ କଲା ପରେ ମୁଁ ସେଥିରେ ସେ ଯେଉଁ ବଟା ହେଇ ରଖିଥିବା ପେଷ୍ଟଟାକୁ ଆଡ଼୍ କଲି। ଦେନ୍ ସିଏ ଫ୍ରାଏ ହେଲା ପରେ ତାପରେ ମୁଁ ତା ଦେହରେ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର ଟିକେ ଆଡ଼୍ କରି ତାକୁ ଫ୍ରାଏ କରିଥିଲି। ତା କିଛି ସମୟ ପରେ ସେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଟମାଟର ଆଡ଼୍ କରିଥିଲି। ଦେନ୍ ଟମାଟର ପରେ ମୁଁ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଥିଲି। ସେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ତା ଦେହରେ କଟା ହେଇ ରଖିଥିବା ଧନିଆ ପତ୍ର ଟିକେ ଆଡ଼୍ କରିଥିଲି। ଦେନ୍ ସେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ସିଝା ଆଳୁ ଯେଉଁ ଥିଲା ତାକୁ ଟିକେ ଫ୍ରାଏ କରିଥିଲି। ତ ତାକୁ ଏମିତି ଟିକେ ଫ୍ରାଏ କଲା ପରେ ମୁଁ କିଛି ସମୟ ତାକୁ ଛାଡ଼ି ଦେଇଥିଲି। ଦେନ୍ ମୁଁ ଆସିକି ସେଥିରେ ପାଣି ଆଡ଼୍ କରିଥିଲି। ତାପରେ ଯେତେବେଳେ ତରକାରୀ ଫୁଟି ଆସିଲା, ମୁଁ ସେଥିରେ ଅଣ୍ଡା ଆଡ଼୍ କରିଥିଲି। ଦେନ୍ ଅଣ୍ଡା ପକାଇଲା ପରେ ତରକାରୀ ଯେତେବେଳେ ହେଇ ଆସିଲା, ମୁଁ ସେଥିରେ ଆମର ଟିକେ ଗରମ ମସଲା, ଟିକେ ଚିକେନ୍ ପାଉଡ଼ର ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିଥିଲି। ଦେନ୍ ତରକାରୀ ଫିନିଶ୍ ହେଇଯାଇଥିଲା, କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଲଞ୍ଚରେ ତ ସବୁ ଆମର ହେଇଥିଲା ଭାତ ସହିତ ଅଣ୍ଡା ତରକାରୀ, ଦେନ୍ ବାଇଗଣ ଭଜା, ଦେନ୍ ପାମ୍ପଡ଼ ଆଉ ଏମିତି କାକୁଡ଼ି ସାଲାଡ଼, ଟିକେ ଆମ୍ବ, ଏମିତି ସବୁ ହେଇଥିଲା, ଏମିତି ସବୁ ଏକ୍ସଟ୍ରା ଆଇଟମ୍। ତ ଏମିତି ହିଁ ଆମର ଲଞ୍ଚ ଆଜି ହେଇଥିଲା। ତ ଏଠି ମୁଁ କହି ରଖୁଛି, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଆପଣ ଲାଇକ୍ କରିଦେବେ। ତ ଆପଣମାନେ ଦେଖୁଥିବେ, ଆମ ତରକାରୀ ଏଠି ହେଇଯାଇଛି। ଦେନ୍ ଆମର ଲଞ୍ଚ। Hello, good evening all. ଏବେ ତ ଇଭିନିଂ ହେଇଗଲାଣି। ଆମେ ଇଭିନିଂ ୱାକ୍ରେ ବାହାରିଛୁ। ଇଭିନିଂ ୱାକ୍ କରି କିଛି ମାର୍କେଟିଂ କରିକି ଆସିବୁ। ଆଉ ଏଠି ଆମେ ଯାଇଥିଲୁ ହଜବେଣ୍ଡଙ୍କ ସହିତ ଗୋଟେ ଡ୍ରାଇଭିଂ ସ୍କୁଲ, ଯେଉଁଠିକି ସେ କାର୍ ଡ୍ରାଇଭିଂ ଶିଖିବାର ଅଛି ତାଙ୍କର। ତ ସେଠି ଆମେ ଯାଇ ଦେଖା କରିକି ଆସିଲୁ। ତ ଏବେ ବାହାରିବୁ ମାର୍କେଟିଂରେ। ମୁଁ ଭିଡ଼ିଓ ଟିକେ ଏବେ ମୋର ଏଇଠି ହିଁ ଏଣ୍ଡ କରୁଛି। ଆଉ ଏମିତି ମାର୍କେଟିଂ କରିକି ତ ଆମେ ପଳେଇ ଆସିଲୁ। ଆସିକି ଡିନର୍ ପ୍ରିପାରେସନ୍ ଚାଲିଥିଲା। ତ ଆପଣ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ ଜଣାଇବେ ଆପଣଙ୍କ କମେଣ୍ଟ ମାଧ୍ୟମରେ। ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ରହୁଛି, bye bye, good night, take care, keep watching, thank you.